ଉପରମୁହାଁ କରୋନା ଗ୍ରାଫ। କ୍ରମାଗତ ଦ୍ୱିତୀୟ ଦିନରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 500 ପାର କରିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 576 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 204 ଆକ୍ରାନ୍ତ ଚିହ୍ନଟ ରହିଛନ୍ତି ଏବଂ କଟକରୁ 118, ପୁରୀରୁ 37 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 239 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 337। 18 ବର୍ଷରୁ କମ୍ ବୟସ ବର୍ଗରେ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ 3027କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,93,504କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,81,298 ଜଣ। ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସଂକ୍ରମଣ ବଢିବା ସହିତ କଟକଣା ବି ଫେରୁଛି, କାହିଁକିନା ଖୋର୍ଦ୍ଧା ଜିଲ୍ଲାରେ ଏବଂ ଅଧିକାଂଶ ଭୁବନେଶ୍ୱରରୁ ଆକ୍ରାନ୍ତ ଚିହ୍ନଟ ହେଉଥିବା କାରଣରୁ ବିଏମ୍ସି ପକ୍ଷରୁ ବି ବର୍ତ୍ତମାନ ଗାଇଡଲାଇନ ଜାରି କରାଯାଇଛି ଏବଂ ଯେଉଁମାନେ ମାସ୍କ ପରିଧାନ କରିବେ ନାହିଁ ସର୍ବସାଧାରଣ ସ୍ଥାନରେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ବିଏମ୍ସି ମେୟର ସୂଚନା ଦେଇଛନ୍ତି। ଏବଂ ଯେଭଳି ଭାବରେ ଉପର ମୁହାଁ କରୋନା ଗ୍ରାଫ ରହିଛି, କ୍ରମାଗତ ଦ୍ୱିତୀୟ ଦିନରେ ସଂକ୍ରମିତଙ୍କ ସଂଖ୍ୟା 500 ପାର କରିଛି। ରାଜ୍ୟରେ ଦ୍ୱିତୀୟ ଦିନରେ ଦୈନିକ ସଂକ୍ରମଣ 500 ପାର କରିବା ପରେ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ନେଇ ଚେତାଇଛି ଭୁବନେଶ୍ୱର ମହାନଗର ନିଗମ। କୋଭିଡ ଗାଇଡଲାଇନ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାଇଛନ୍ତି ବିଏମ୍ସି ମେୟର। ମାସ୍କ ନ ପିନ୍ଧିଲେ ଜରିମାନା ଆଦାୟ ହେବ। ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସର୍ବସାଧାରଣ ସ୍ଥାନରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ବି ଲୋକ ଅଛନ୍ତି ଯେଉଁମାନେ ଏ ଦିଗରେ ସଚେତନ ନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଗ୍ରାଉଣ୍ଡ ଜିରୋରେ ଆପଣ ଚିତ୍ର କଣ ଦେଖୁଛନ୍ତି, ରିଆଲିଟି ଚେକ୍ କଣ ରହୁଛି?
ଦେଖନ୍ତୁ ଦୀପ୍ତି, ଆସ୍ତେ ଆସ୍ତେ ବଢିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ 228 ଜଣ ନୂଆ କୋଭିଡ ସଂକ୍ରମିତ ଅର୍ଥାତ୍ ଲୋକାଲ ସଂକ୍ରମିତ ସଂଖ୍ୟା ବ୍ୟାପିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଇଏ ଆପଣ ଦେଖୁଛନ୍ତି, ଆମ ଦର୍ଶକମାନେ ଦେଖୁଛନ୍ତି ମାର୍କେଟ ବିଲ୍ଡିଂର ଚିତ୍ର ଆପଣ ଦେଖିପାରୁଥିବେ। ଗୁପଚୁପ ଠେଲା ଠାରୁ ଆରମ୍ଭ କରି ପାମ୍ପୁଡ଼ି ଚାଟ୍ ଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସାଇଡରେ ଅଛନ୍ତି ଦୋକାନୀ, ଫୁଟପାଥ ଦୋକାନୀ, କାହା ମୁହଁରେ ମାସ୍କ ନାହିଁ କିମ୍ବା ଯେଉଁମାନେ ଗ୍ରାହକ ଆସୁଛନ୍ତି ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ଆପଣ ଜାଣିଥିବେ କିଛି ଦିନ ତଳେ ସିଧାସଳଖ ମେୟର କହିଛନ୍ତି କି ଯେଉଁମାନେ ମାସ୍କ ପିନ୍ଧି ନଥିବେ ତାଙ୍କ ଉପରେ କଡ଼ା କଟକଣା ବା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ରାଜଧାନୀବାସୀ ଏପର୍ଯ୍ୟନ୍ତ କୌଣସି ବି ସଚେତନ ନାହାନ୍ତି। ଆମେ ଦେଖିବା ଆଜି ରାଜ୍ୟରେ 576 ଜଣଙ୍କର ନୂଆ ପଜିଟିଭ ଆସିଥିଲା ବେଳେ ଖୋର୍ଦ୍ଧା ଜିଲ୍ଲାରେ 204 ଏବଂ ରାଜଧାନୀରେ 228 ଜଣ ବ୍ୟାପୁଛନ୍ତି। ଏବଂ ଅର୍ଥାତ୍ ଯଦି ଆମେ 7 ତାରିଖ ଦେଖିବା, 7 ତାରିଖ ରାଜଧାନୀରେ 177 ଥିଲେ, କିନ୍ତୁ ଆସ୍ତେ ଆସ୍ତେ କୋଭିଡ ସଂକ୍ରମିତ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି। କେବଳ ରାଜ୍ୟରେ ନୁହେଁ, ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର ବର୍ତ୍ତମାନ ଆମେ ଯଦି କହିବା ପାଇଁ ଗୋଟେ ରେଡ୍ ଜୋନ୍ରେ ପାଲଟି ଗଲାଣି। ଆପଣ ଜାଣିଥିବେ ଦୀର୍ଘ 3 ବର୍ଷ ହବ ଆମେ କୋଭିଡ ସହ ଲଢୁଛେ, କିନ୍ତୁ ରାଜ୍ୟରେ ରାଜଧାନୀରେ ମଧ୍ୟ କୌଣସି ଲୋକ ସଚେତନ ନାହାନ୍ତି। ଆଜ୍ଞା, ରାଜ୍ୟରେ ବର୍ତ୍ତମାନ କୋଭିଡ ବ୍ୟାପିଲାଣି, ଲୋକ ଆସୁଛନ୍ତି କିନ୍ତୁ କୌଣସି ଲୋକ ମାସ୍କ ଭିଡୁନାହାନ୍ତି। କଣ ଦେଖୁଛନ୍ତି, କଣ କହିବାକୁ ଚାହିଁବେ?
ମାସ୍କଟା ଆକ୍ଚୁଆଲି ମୁଁ କମ୍ପଲସରି ହେଇଗଲାଣି ବର୍ତ୍ତମାନ। ଗଲା ବର୍ଷ କୋଭିଡ଼ ପ୍ରବଳ ପ୍ରବଳ ବଢ଼ିଥିଲା। ଆମେ ନିଜେ ସଚେତନ ହେବା ଦରକାର।
ଦେଖନ୍ତୁ, ଖାଇବାଠୁ ଆରମ୍ଭ କରି ସମସ୍ତେ, କୌଣସି ଲୋକ ମାସ୍କ ଭିଡୁନାହାନ୍ତି। ବର୍ତ୍ତମାନ କୋଭିଡ ଆହୁରି ବୃଦ୍ଧି ହେବାରେ ଲାଗିଲାଣି।
କିନ୍ତୁ ମାସ୍କ କମ୍ପଲସରି, କିନ୍ତୁ ମାନୁନାହାନ୍ତି ଲୋକ, କିନ୍ତୁ ମାନିବାଟା ଉଚିତ।
ଯିଏ ବି ସଚେତନ ଅଛନ୍ତି ସେ ମାସ୍କ ପିନ୍ଧିକି ଆସୁଛନ୍ତି, ଆଉ ଅଧା ଲୋକ ବି ସଚେତନ ନାହାନ୍ତି, ମାସ୍କ ମଧ୍ୟ ପିନ୍ଧିକି ଆସୁନାହାନ୍ତି। ଆଜ୍ଞା, ଆପଣ କୁହାଯାଇଥିଲା କି ମାସ୍କ ପିନ୍ଧିବା ପାଇଁ, କିନ୍ତୁ ବର୍ତ୍ତମାନ ଆପଣ ବେପାର କରୁଛନ୍ତି, ଆପଣଙ୍କ ଲକ୍ଷ ଲକ୍ଷ ଲୋକ ବି ଆସୁଛନ୍ତି, ଆପଣ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଲୋକାଲ ଇଏରେ ଆସୁଛନ୍ତି, କିନ୍ତୁ ଆପଣ ମାସ୍କ ପିନ୍ଧୁନାହାନ୍ତି।
ମାସ୍କ ପିନ୍ଧା ହବ।
କେବେଠୁ ପିନ୍ଧିବେ ଆଜ୍ଞା ମାସ୍କ?
ଆଜି ସନ୍ଧ୍ୟା ବେଳଠୁ ପିନ୍ଧିବା।
ଆପଣଙ୍କୁ ବି କୁହାଯାଇଛି ମାସ୍କ ପିନ୍ଧିବା ପାଇଁ, ଯେହେତୁ କୋଭିଡ ଆସ୍ତେ ଆସ୍ତେ ବଢୁଛି, କିନ୍ତୁ ଆପଣ ମାସ୍କ ଭିଡୁନାହାନ୍ତି କି ଆପଣ ନିଜେ ଭିଡୁନାହାନ୍ତି, ଲୋକକୁ କଣ ସଚେତନ କରିବେ?
ଆଉ ସେମିତି ମାସ୍କ ଏଲାଉ ନଥିଲା ନା, କୋଭିଡ ସରିଯାଇଥିଲା, ଏବେ ନଥିଲା, ଆଉ ଏବେ ଆସିଛି ତ ଆଉ ପିନ୍ଧିବାକୁ ପଡ଼ିବ ଆଉ ଥରେ।
କଣ କହିବେ, ମାସ୍କ ପିନ୍ଧିବା କେତେ ଜରୁରୀ?
ମାସ୍କ ପିନ୍ଧିବା ନିହାତି ଜରୁରୀ।
କିନ୍ତୁ ଆପଣ ପିନ୍ଧୁନାହାନ୍ତି।
ଆମେ ତ ଡବଲ ଡୋଜ ଭ୍ୟାକ୍ସିନେସନ ନେଇ ସାରିଛୁ, କିନ୍ତୁ ଏବେ ରିସେଣ୍ଟ ଟିକେ ବଢି ଯାଇଛି କୋଭିଡ, ଆଉ ଆମେ ଆଜିଠୁ ପାଳନ କରିବା। ଆଉ
ନିଶ୍ଚିତ ଭାବରେ। ଆଜ୍ଞା, କଣ କହିବେ, ମାସ୍କ ପିନ୍ଧିବା କେତେ ଜରୁରୀ?
ମୁଁ କିଛି କହିବି ନାହିଁ।
ଆପଣ ପିନ୍ଧି ନାହାନ୍ତି ମାସ୍କ?
ମତେ ଦରକାର ନାହିଁ ମାସ୍କ।
କାଇଁ ଦରକାର ନାହିଁ ମାସ୍କ?
ମାସ୍କ କୋଭିଡ-19 ତ ନାହିଁ।
କୋଭିଡ-19 କି ନାହିଁ?
ନାଇଁ, ମୁଁ ତ ଜାଣୁଛି ନାହିଁ କୋଉଠି କୋଭିଡ-19।
କି କହିଲେ ଆପଣଙ୍କୁ? ପୁଣି ବର୍ତ୍ତମାନ ରାଜ୍ୟରେ ବୃଦ୍ଧି ହେଲାଣି କୋଭିଡ, ଭୁବନେଶ୍ୱରରେ ମଧ୍ୟ ବୃଦ୍ଧି ହେଲାଣି। ଭୁବନେଶ୍ୱର ଯାଇକି ଗୋଟେ ରେଡ୍ ଜୋନ୍ ପାଲଟିଲାଣି।
କିନ୍ତୁ ମାସ୍କ ପିନ୍ଧୁନାହାନ୍ତି।
ମାସ୍କ ପିନ୍ଧିବି।
ତାଙ୍କ ନିଜେ ମାସ୍କ ଦୋକାନ।
ଆପଣ ବି ମାସ୍କ ଦୋକାନ ମଧ୍ୟ ମାସ୍କ ବିକ୍ରି ହଉଛି କି ନା, କିନ୍ତୁ ଆପଣ ପିନ୍ଧୁନାହାନ୍ତି?
ମାସ୍କ ଦୋକାନ ବିକୁଛି ବା ମାସ୍କ।
ମଝିରେ ବନ୍ଦ ହେଇଯାଇଥିଲା।
ମଝିରେ ବନ୍ଦ ହେଇଛି।
ବନ୍ଦ ହେଇଯାଇଥିଲା, ସେଥିପାଇଁ ପିନ୍ଧିଲେନି।
ପିନ୍ଧିଲେ ନାହିଁ।
ମାସ୍କ ଦୋକାନ ଥାଇ ବି ଆପଣ ମାସ୍କ ପିନ୍ଧୁନାହାନ୍ତି?
ହଁ, ମାସ୍କ ବିକୁଛନ୍ତି, ମୁଁ ପିନ୍ଧୁଛନ୍ତି। ଏ ଟିକେ ବୁଲିବା ପାଇଁ ଆସିଲି, ଛାଡ଼ିଦେଲା ମାସ୍କ, ପିନ୍ଧିବି।
ଯେମିତି ଆପଣ ଦେଖିପାରୁଥିବେ, କିଛି ଲୋକ ଜାଣିଛନ୍ତି, କିଛି ଲୋକ ଅଜାଣତା ମଧ୍ୟ ଅଛନ୍ତି ଏବଂ କିଛି ଲୋକ ସଚେତନ ଅଛନ୍ତି, କିଛି ଲୋକ ସଚେତନ ମଧ୍ୟ ନାହାନ୍ତି। ଆପଣ ଦେଖୁଥିବେ,
ବିଲକୁଲ। ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ତମାମ ଚିତ୍ର ଦେଖାଉଛନ୍ତି, ଅଧା ଲୋକ ସଚେତନ ଅଛନ୍ତି, ଅଧା ଲୋକ ସଚେତନ ନାହାନ୍ତି ଏ ଦିଗରେ ମାସ୍କକୁ ନେଇ। କିନ୍ତୁ ମାସ୍କ ବାଧ୍ୟତାମୂଳକ କରାଯାଇଛି, କାହିଁକିନା ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବରେ ବଢୁଛି ତାକୁ ଦୃଷ୍ଟିରେ ରଖି ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଭୁବନେଶ୍ୱରରେ ଯଦି ଆମେ କହିବା ଏବଂ କଟକରେ ବି ଏଭଳି କଟକଣା ବର୍ତ୍ତମାନ ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।